Hello everyone, welcome back to Smart Odia YouTube channel. ତ ପିଲାମାନେ, ଦଶମ ଶ୍ରେଣୀର ହିନ୍ଦୀର ଫର୍ମେଟିଭ୍ ଆସେସମେଣ୍ଟ 4ର ଆମେ ସବୁ ପ୍ରଶ୍ନ ଉତ୍ତର ଏ ଭିଡ଼ିଓରେ ଦେଖିବା। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ଆଉ ଗୋଟେ କଥା ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଲେଖିବ। ତ ଦେଖ, ଏଠାରେ ପ୍ରଥମ ପିରିୟଡ଼ିକ୍ ଟେଷ୍ଟ ୱାନ୍ର କ'ଣ ରହିଛି, କ'ଣ ୟୁନିଟ୍ ୱାନ୍ର ରହିଛି। ଦେଖ ପିଲାମାନେ, एक शब्द में उत्तर दीजिए। तो फूल नहीं बो सकते तो क्या करना चाहिए? कांटे नहीं बनना चाहिए। ବୁଝିହେଲା ପିଲାମାନେ? किसको कमजोर कहा गया है? मानव का मन को। दुनिया की रीति क्या है? कहता है तन, बहता है मन। कांटे कम से कम मत बो कविता के कवि का नाम लिखिए। तो उनका नाम क्या था? रामेश्वर शुक्ल आंचल। ବୁଝିହେଲା? ତାପରେ कौन सी घाटी अगम होती है? चेतना की घाटी अगम होती है ପିଲାମାନେ। ବୁଝିହେଲା? ତାପରେ ଯିବା ଆମେ ୟୁନିଟ୍ 2କୁ। ଦେଖ, ୟୁନିଟ୍ 2 କ'ଣ କହିଛି? एक शब्द या दो या वाक्य में उत्तर दीजिए। नीर खीर का विवेक किसके पास है? हंस के पास। स्वतंत्र ओडिशा प्रदेश कब बना? 1 अप्रैल 1936 को। ହେଲା। लोहे का उत्पादन कहाँ होने लगा? राउरकेला में। ତାପରେ ଯିବା ପିଲାମାନେ, कलिंगवासी किसके नेतृत्व में लड़े? सम्राट खारवेल के। समझ में आया? अब जाएंगे नेक्स्ट प्रश्न। चिलिका झील किसकी विलास सरोवर है? उत्कल लक्ष्मी की। ତାପରେ ଯିବା ପିଲାମାନେ ୟୁନିଟ୍ ଥାର୍ଡକୁ। ୟୁନିଟ୍ ଥାର୍ଡ କ'ଣ କହିଛି? खुशहाल शब्द का विलोम विपरीत शब्द लिखिए। खुशहाल का होगा विपरीत शब्द कंगाल। उपकार में डैश उपसर्ग है। तो उपकार में उप, सॉरी, अपकार में है, अपकार, अपकार, उपकार नहीं, अपकार में अप उपसर्ग है। ବୁଝିହେଲା ପିଲାମାନେ? सजावट में डैश प्रत्यय है। तो सजावट में आवट प्रत्यय है। बदनाम, बदनाम शब्द में डैश उपसर्ग लगा है? बद, बद उपसर्ग लगा है। ତାପରେ ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ କ'ଣ କହିଛି? दीपावली शब्द में डैश प्रत्यय है। तो बाला, बाला, सॉरी, टोपी वाला, टोपी वाला शब्द में डैश प्रत्यय है। तो ବାଲା ଏଠାରେ ତୁମର କ'ଣ ରହିଛି ନା ପ୍ରତ୍ୟୟ। ତାପରେ ଯିବା ୟୁନିଟ୍ 5କୁ। ପିଲାମାନେ ଦେଖ କ'ଣ କହିଛି? क स्तंभ की क्रिया को प्रेरणार्थक रूप ख स्तंभ में है, उनका मिलन कीजिए। ତ ଦେଖ, ମିଲନ କରିବା ସହିତ ଏ ସାଇଡ଼୍ରେ ବି ଲେଖିବାକୁ ପଡ଼ିବ। ଯେମିତି ପିଲାମାନେ, ଏଠାରେ पढ़ना, ପଢ଼ନାର ପଢ଼ବାନା, डरना डराना, बहनाର बहाना, करनाର करवाना, बननाର बनवाना। ହେଲା? ତ ଏଠାରେ ପୁଣି ସେଇଟା ଲେଖିବ ଯେ ପଢ଼ନାର ପଢ଼ବାନା, ଡରନାର ଡରବାନା, ବହନାର ବହାନା, କରନାର କରବାନା ଏବଂ ବନନାର ବନବାନା। ଏତିକି ଲେଖିବ ପିଲାମାନେ। ତାପରେ ତୁମର ପିରିୟଡ଼ିକ୍ ଟେଷ୍ଟ ସରିଗଲା। ବର୍ତ୍ତମାନ ଏଇଟା ସରିଲା ପିଲାମାନେ ପିରିୟଡ଼ିକ୍ ଟେଷ୍ଟର ପ୍ରଶ୍ନ ଉତ୍ତର। ମୁଁ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଶ୍ନ ଉତ୍ତର ମଧ୍ୟ ଯଥାଶୀଘ୍ର ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମମାନେ ଏପର୍ଯ୍ୟନ୍ତ ତୁମର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ରହିଛି ଜଏନ୍ କରିନିଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ଏବଂ ବାକି ସବୁ ସବଜେକ୍ଟର ପିରିୟଡ଼ିକ୍ ଟେଷ୍ଟର ପ୍ରଶ୍ନ ଉତ୍ତର ମଧ୍ୟ ଯାଇକି ଦେଖିନିଅ। ଧନ୍ୟବାଦ friends, see you next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.